ପ୍ରବଳ ବର୍ଷାରେ ସବୁଠି ସାଂଘାତିକ ସ୍ଥିତି। କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁର ରାଜଘାଟରେ ସତର୍କ ସଙ୍କେତ ଅତିକ୍ରମ କରିଛି ବୈତରଣୀ ନଦୀର ଜଳସ୍ତର। ଏଠାରେ ସତର୍କ ସଙ୍କେତ 37.550 ମିଟର ଥିବାବେଳେ ବର୍ତ୍ତମାନ 37.700 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲୀପ ମିଶ୍ରା, ଆନନ୍ଦପୁର ରିପୋର୍ଟର। ଦିଲୀପ, ବୈତରଣୀ ନଦୀର ଜଳସ୍ତର କେମିତି ଦେଖୁଛନ୍ତି ବର୍ତ୍ତମାନ?
ଶକ୍ତି, ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ବର୍ତ୍ତମାନ ଯାଉଛି। ଏଠି ଆନନ୍ଦପୁର ବୈତରଣୀ ଯୋଉ ରାଜଘାଟ ଅଛି, ରାଜଘାଟରେ 38.36 ଥିବା ବେଳେ ବର୍ତ୍ତମାନ 38.60 ଉପରେ ବର୍ତ୍ତମାନ ପ୍ରବାହିତ ହଉଛି। ଉପର ମୁଣ୍ଡରେ ଯେମିତିକି ଚମ୍ପୁଆରେ 112 ମିଲିମିଟର ବର୍ଷା ଏବଂ ଶିମିଳିପାଳରେ 200 ମିଲିମିଟରରୁ ଅଧିକା ବର୍ଷା ହେଇଛି, ଯୋଉ ଦେଓ ପ୍ରୋଜେକ୍ଟ ଦେଇ ବୈତରଣୀ ନଦୀ ଉପରେ ପଡୁଛି। ଏବଂ ଠାକୁରମୁଣ୍ଡାରେ ବି 100ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହେଇଛି ଏବଂ ଆନନ୍ଦପୁର ଉପରେ ବର୍ତ୍ତମାନ ସୁଦ୍ଧା 97 ମିଲିମିଟର ବର୍ଷା ହେଇସାରିଲାଣି। ତେଣୁ ଏଇ ଯୋଉ ସବୁଗୁଡ଼ିକ ଯୋଉ ବର୍ଷା ହେଇଛି, ସେ ବର୍ଷା ସବୁ ବୈତରଣୀ ନଦୀରେ ପଡେ। ତେଣୁ ବିଭିନ୍ନ ଯୋଉ ୟା ପୂର୍ବରୁ ଯୋଉ ନାଳ ଗୁଡ଼ିକ ସବୁ ଥିଲା, ବର୍ଷାରେ ନାଳ ଗୁଡ଼ିକ ପୁରିକି ଥିଲା। ତେଣୁ ଯେତେବେଳେ ଏଇ ଯୋଉ ବର୍ଷାଟି ହେଇଛି, ସବୁ ପାଣିଟି ବୈତରଣୀ ଉପରେ ପହଞ୍ଚୁଛି। ଏବଂ 8ଟା ବେଳେ 34.44 ଥିବା ବେଳେ ହଠାତ୍ 9ଟା ବେଳେ 1 ମିଟର, ଏମିତିକି 10 ଫୁଟ ପାଖାପାଖି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ଉପରେ ଗତି କଲାଣି। ବର୍ତ୍ତମାନ ଆମେ ଯାହା ଫକୀରପୁରର ଜଣେ ବୃଦ୍ଧା ମହିଳା, ସେ ଗାଧଉଥିବା ଭିତରେ ହଠାତ୍ ପାଣି ଅଧିକା ଆସିବାରୁ ସେ ଫସିକି ରହିଥିଲେ। ତାକୁ ଓଡ୍ରାଫ ଟିମ୍ ବର୍ତ୍ତମାନ ଉଦ୍ଧାର କରିକି ମେଡିକାଲକୁ ବି ନେଇଛି। ଏବଂ ଉପଜିଲ୍ଲାପାଳଙ୍କ ଯାହା ସୂଚନା ଅନୁଯାୟୀ ବର୍ତ୍ତମାନ ତଳ ଅଞ୍ଚଳରେ ଯେଉଁମାନେ ବିଡିଓ ମାନଙ୍କୁ ଏବଂ ତହସିଲଦାର ମାନଙ୍କୁ
ଦିଲୀପ, ଏ ବର୍ଷା ଯଦି ଲାଗି ରୁହେ ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୈତରଣୀରେ।
ନିଶ୍ଚିତ ଶକ୍ତି, ବର୍ତ୍ତମାନ ଯାହା ଯୋଉ ଅଂଶରେ ବର୍ତ୍ତମାନ ନଦୀର ଜଳସ୍ତର ବୃଦ୍ଧି ହେଉଛି ପ୍ରତି ଘଣ୍ଟାକୁ ଘଣ୍ଟା, ତେଣୁ ଆମେ ଯାହା ଆଶଙ୍କା କରୁଛୁ, ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତଳ ଅଞ୍ଚଳରେ ଯେମିତିକି ଆମର ହାଟଡି ବ୍ଲକ, ଘସିପୁରା ବ୍ଲକ ଓ ଆନନ୍ଦପୁର ବ୍ଲକର କିଛି ଅଞ୍ଚଳ ଅଛି ଯୋଉଟା କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଏ ଏବଂ ସେ ତଳ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବିପଦ ହେଇନାହିଁ। କିନ୍ତୁ ଯୋଉ ଅନୁସାରେ ବର୍ତ୍ତମାନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ତଳ ଅଞ୍ଚଳ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଲେଣି। ଏବଂ ତା ତଳେ ଯୋଉ ବୈତରଣୀର ତଳେ ଯେମିତିକି ଯାଜପୁର, ଧାମନଗର ବ୍ଲକବାସୀ ବି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଲେଣି, କାରଣ ଯେହେତୁ ବୈତରଣୀ ବଢି ଆସିଲା ମାନେ ତଳ ଅଞ୍ଚଳ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ରହନ୍ତି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଏ। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ଆମ ପାଖରେ ପହଞ୍ଚି ନାହିଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ। କିନ୍ତୁ ଯୋଉ ଅନୁସାରେ ନଦୀ ଜଳ ବୃଦ୍ଧି ପାଉଛି, ଆଗାମୀ ସମୟରେ ବିଭିନ୍ନ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲୀପ ସମସ୍ତ ସୂଚନା ପାଇଁ। ଦିଲୀପ ମିଶ୍ର ଥିଲେ ଆନନ୍ଦପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ବୈତରଣୀର ଜଳସ୍ତର ବୃଦ୍ଧି ପାଉଛି, ଉପରମୁଣ୍ଡରେ ପ୍ରବଳ ବର୍ଷା ବୈତରଣୀର ଜଳସ୍ତରକୁ ବୃଦ୍ଧି କରୁଛି।